ଖେଳାଇଲାନି ଏହି ନୂଆ ଭାଇରସ। ଧ୍ୱଂସ ହୋଇଯିବ କି ବିଶ୍ୱ? ପୁଣି ହୋଇପାରେ ଲକଡାଉନ, ପୁଣି ଦୁର୍ବିସହ ହେବ ଜୀବନ। କରୋନା ଠାରୁ ବି ଭାରି ଭୟଙ୍କର ଉଭୟଙ୍କ ବାପା ସେଇ ଗୋଟେ ଦେଶ ଚୀନ। 170 ମଣିଷଙ୍କର ମୁଣ୍ଡ ନେଇ ମାଡ଼ି ଆସୁଛି, ମଣିଷ ଜାତି ପାଇଁ ବିପଦ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ମଣିଷ ଜାତି ପାଇଁ ସଙ୍କଟ ସୃଷ୍ଟି ହୋଇଛି। ଜୀବ ଜଗତ ପୁଣି ବିପଦରେ ପଡ଼ିଯାଇଛି। ନୂଆ ବର୍ଷରେ ନୂଆ ଭାଇରସ ସୃଷ୍ଟି ହୋଇ ଏବେ ମାଡ଼ି ଚାଲିଛି। କରୋନା ଯେମିତି ସାରା ପୃଥିବୀରେ ହାହାକାର ପକାଇ ଦେଇଥିଲା, ଏଇ ନୂଆ ଭୂତାଣୁ ତାଠାରୁ ବି ଅଧିକ ପ୍ରଭାବ ପକାଉଛି। ତେଣୁ ମଣିଷ ଏବେ ସାବଧାନ ରହିବାର ସମୟ ଆସିଯାଇଛି। ଏବେ ସାରା ବିଶ୍ୱକୁ ପୁଣି ଡରାଇଲା ଚାଇନା ଭାଇରସ। ବ୍ୟାପୁଛି ହ୍ୟୁମନ ମେଟାନ୍ୟୁମୋ ଭାଇରସ ବା HMPV। ବର୍ତ୍ତମାନ ସୁଦ୍ଧା ଚୀନରେ 170 ଜଣଙ୍କର ଜୀବନ ନେଇସାରିଲାଣି ଏହି ଅଜ୍ଞାତ ଭାଇରସ। କରୋନା ଭଳି ଥଣ୍ଡା, କାଶ, ଛିଙ୍କ ଏହାର ମୁଖ୍ୟ ଲକ୍ଷଣ ରହିଥିବା ବେଳେ ଚିନ୍ତାର କଥା ହେଉଛି, 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଅଧିକ ମାତ୍ରାରେ ସଂକ୍ରମିତ କରୁଛି HMPV virus, ଯାହାକୁ ନେଇ ଆତଙ୍କ ଖେଳିଯାଇଛି। ତେବେ ଭାରତରେ HMPV ଚିହ୍ନଟ ହୋଇନଥିଲେ ମଧ୍ୟ ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ସାଧାରଣ ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ତେବେ ବର୍ତ୍ତମାନ ସୁଦ୍ଧା ଏହି ଅଜଣା ଭାଇରସ ସଂକ୍ରମଣରେ 170 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7834 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଯେତେବେଳେ ଗୋଟିଏ ଭୂତାଣୁ ନିୟନ୍ତ୍ରଣକୁ ଆସିଥାଏ, ସେତେବେଳେ ଅନ୍ୟ ଏକ ପ୍ରଜାତିର ଭୂତାଣୁ ମୁଣ୍ଡ ଟେକିଥାଏ। ଚୀନରେ ଦେଖାଯାଇଥିବା HMPV virus ଏଯାଏଁ ଭାରତରେ ଦେଖାଯାଇ ନାହିଁ। HMPV virus ବ୍ୟାପିବା ପରେ ଚୀନର କିଛି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଥିବା କୁହାଯାଇଛି। ଆଉ ବିଭିନ୍ନ ମେଡିକାଲରେ ସଂକ୍ରମିତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ସୋସିଆଲ ମିଡିଆରେ ଏନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଚୀନ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ। ସେପଟେ ସ୍ଥିତି ଉପରେ ନଜର ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖୁବ୍ ଶୀଘ୍ର ଏନେଇ ନିର୍ଦ୍ଦେଶାବଳୀ ଜାରି କରିପାରେ WHO। ତେଣୁ ଭାରତରେ ଏହାକୁ ନେଇ ବିପଦ ସୃଷ୍ଟି ହୋଇନଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, G7 Odia.